ଅଗଷ୍ଟରେ ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ଦିନକରେ ୬୮,୮୯୮ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଆଉ ୯୮୩ ଜଣ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା ୫୪,୮୪୯ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ୨୧,୫୮,୯୪୭ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ୬,୯୨,୦୨୮ଟି ସକ୍ରିୟ ମାମଲା ବର୍ତ୍ତମାନ ସୁଦ୍ଧା ରହିଛି। ସେହିପରି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୨୯,୦୫,୮୦୦ରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯେଉଁଭଳି ଭାବେ ଦେଶରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ରହିଛି ଏବଂ କରୋନା ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ 24 ଘଣ୍ଟାରେ ୬୮,୦୦୦ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ପୁରା ଅପଡେଟ୍କୁ ନେଇ କ'ଣ କହିବେ?
ପ୍ରଥମେ ଆମେ ଦର୍ଶକଙ୍କୁ ଆଜିର ଯୋଉ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯୋଉ ସତର୍କ ବାଣୀ ରହିଛି ବା ସୂଚନା ରହିଛି, ତାକୁ ଆମେ ପ୍ରଥମେ ଦର୍ଶକଙ୍କୁ ଜଣାଇବା। ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଯଦି ଆମେ ଦେଖିବା ତେବେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯୁବକମାନଙ୍କୁ ଅଧିକ ଆକ୍ରମଣ କରିବା ଆରମ୍ଭ କରିଦେଇଛି। 20 ସେଥିପାଇଁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂସ୍ଥା ବା WHO ପକ୍ଷରୁ କୁହାଯାଇଛି ଯେ 20ରୁ 40 ବର୍ଷ ବୟସ୍କ ଯୁବକଙ୍କ ପାଇଁ ବିପଦ ସମଗ୍ର ବିଶ୍ୱରେ ବୃଦ୍ଧି ପାଉଛି କରୋନାକୁ ନେଇକରି। ୱିଦାଉଟ୍ ମାସ୍କରେ 15 ମିନିଟ୍ କାହା ସହିତ କଥା ନ ହେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଗ୍ରୁପରେ ଯୋଉ ଯୁବକମାନେ ବର୍ତ୍ତମାନ କର୍ମସ୍ଥଳୀକୁ ଯାଉଛନ୍ତି, ଗ୍ରୁପରେ ବା ଦଳ ଦଳ ହୋଇ ଏକାଠି ବୁଲୁଛନ୍ତି, ଏହା ଉପରେ ମଧ୍ୟ ପ୍ରତିବନ୍ଧକ ଏବଂ ଦଣ୍ଡ ଲଗାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଗତ 5 ମାସ ମଧ୍ୟରେ 15ରୁ 24 ବର୍ଷ ବୟସ ଯୁବକମାନଙ୍କୁ ଯୋଉ କରୋନା ସଂକ୍ରମଣ ସଂଖ୍ୟା 3 ଗୁଣ ବୃଦ୍ଧି ପାଇଛି। ଠିକ ଯଦି ସେହିପରି ଆମେ ଦେଖିବା, ଏମ୍ସର ବରିଷ୍ଠ ପ୍ରଫେସର, ଭୂତାଣୁ ତତ୍ତ୍ୱବିଦର ପ୍ରଫେସର ଉମା କୁମାର, ସେ ମଧ୍ୟ କହିଛନ୍ତି ଯେ ଯୁବକମାନେ କର୍ମସ୍ଥଳୀକୁ ଯାଉଛନ୍ତି, ଗ୍ରୁପରେ ବୁଲୁଛନ୍ତି, ମୁଖ୍ୟତଃ ଭାରତର ବିଭିନ୍ନ ସହରର ବା ମେଟ୍ରୋ ସିଟି କଥା କହିବା, ସେମାନେ ବର୍ତ୍ତମାନ ସତର୍କତା ଏବଂ ସାବଧାନ ଅବଲମ୍ବନ କରୁନାହାନ୍ତି। ତେଣୁ ଏଥିପାଇଁ ଯୁବକମାନଙ୍କୁ ସଂକ୍ରମଣ ବର୍ତ୍ତମାନ ମୁଖ୍ୟତଃ ବୃଦ୍ଧି ପାଇବାକୁ ବସିଲାଣି ଏବଂ ଏହା ଗୋଟିଏ ବିପଦ ସୀମାକୁ ଆସିଯାଉଛି। ଠିକ ସେହିପରି ଯଦି ଆମେ ଭାରତ କଥା ଯାହା ଆମେ କହୁଥିଲେ, ଭାରତର ଆଜି ସଂକ୍ରମଣ 21 ତାରିଖ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟକୁ ଦେଖିବା ସକାଳ 7:30 ସୁଦ୍ଧା, 21 ତାରିଖ ସକାଳ 7:30 ସୁଦ୍ଧା, ତେବେ ମୋଟ ସଂକ୍ରମଣଙ୍କ ସଂଖ୍ୟା ୨୯,୦୦୪,୩୨୯ରେ ପହଞ୍ଚି ଯାଇଛି। ଠିକ ସେହିପରି ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇଛି। ଆମେ ଦର୍ଶକମାନଙ୍କୁ କହିବା, ସଚେତନ ହୋଇ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି କରୋନାକୁ ସଂକ୍ରମଣକୁ ନିୟନ୍ତ୍ରଣ କରନ୍ତୁ। ପ୍ୟାନିକ ହବାର କୌଣସି କାରଣ ନାହିଁ, କାରଣ ସୁସ୍ଥ ୨୯,୦୦୪,୩29 ମଧ୍ୟରୁ ସୁସ୍ଥ ହାର ମଧ୍ୟ ୨୧,୫୭,୯୪୧ ପହଞ୍ଚିଛି। ମୃତ୍ୟୁ ୫୪,୯୭୫ ପହଞ୍ଚିଛି। ଗତ 24 ଘଣ୍ଟାର ତଥ୍ୟକୁ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ସଂକ୍ରମଣ ଯଦିଓ ରେକର୍ଡ କରିଛି, ଠିକ ସେହିପରି ସୁସ୍ଥ ହାର ମଧ୍ୟ ରେକର୍ଡ ହେଇଛି। ୬୮,୫୧୮ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ୬୧,୮୭୩ ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ୬,୮୫,୦୦୦ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ମଧ୍ୟ ହେଉଛନ୍ତି।
ତେବେ ବିଭୂତି, ଯେଉଁ କଥା ଆପଣ କହୁଥିଲେ ଯେ WHO ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ଯୁବକଙ୍କ କ୍ଷେତ୍ରରେ ଏ ଲକ୍ଷଣ ଅଧିକ ଦେଖାଯାଉଛି ବା 20ରୁ 40 ବର୍ଷ ମଧ୍ୟରେ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଏବେ ସଂକ୍ରମଣର ଶିକାର ହେଉଛନ୍ତି, କିନ୍ତୁ WHO ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ କରୋନା ଅଗଷ୍ଟ ମାସରେ ପିକ୍କୁ ଯିବ ଏବଂ ତାପରେ ଧୀରେ ଧୀରେ ସଂକ୍ରମଣ କମିବ।
ଦେଖନ୍ତୁ, ଅଗଷ୍ଟ ମାସରେ ଯୋଉ ସତର୍କ ସୂଚନା ଜାରି କରାଯାଇଥିଲା WHO ପକ୍ଷରୁ, ଅଗଷ୍ଟ ମାସର କଥା କୁହାଯାଇଥିଲା। ଅଗଷ୍ଟ ମାସରେ ପ୍ରଥମରୁ ଆମେ ଆମର ଦର୍ଶକ ମାନଙ୍କୁ କହିସାରିଛେ ଯେ ମନସୁନ ପିକ୍ ଷ୍ଟେଟ ଯୋଉ ଅଞ୍ଚଳ ଗୁଡିକ ରହିଛି, ରାଜ୍ୟ ଗୁଡିକ ରହିଛି, ସେଠାରେ ବୃଦ୍ଧି ପାଇବ। ଦିଲ୍ଲୀ ପାଇଁ ସେଇଭଳି ସତର୍କ ସୂଚନା ଜାରି କରାଯାଇଛି। ନର୍ଥ ଇଣ୍ଡିଆର କଥା ଯଦି ଆମେ ଦେଖିବା, ନର୍ଥ ଇଣ୍ଡିଆର ପିକ୍ ଅଫ୍ ଟାଇମ ଦିଆଯାଇଛି ନଭେମ୍ବର ମାସ। ତେଣୁ ନିଶ୍ଚିତ ଭାବରେ ଯେହେତୁ ସାଧାରଣ ଫ୍ଲୁ ବି ଯୋଉ ଏୟାରରେ ଯେତେବେଳେ ମଏଶ୍ଚର ଥାଏ, ସେତେବେଳେ ଜଳୀୟ ବାଷ୍ପ କଣା ରହିଥାଏ।
ନିଶ୍ଚିତ ଭାବରେ ସାଧାରଣ ଫ୍ଲୁ ଯୋଉ ଆମର ରହିଥାଏ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତାକୁ ଗୋଟେ ତାର ମ୍ୟୁଟେସନ ବଢାଇବାରେ ଯଥେଷ୍ଟ ସହାୟକ ହେଉଛି କରୋନା ସଂକ୍ରମଣ।
ବିଭୂତି, ବର୍ତ୍ତମାନ ଏହି ସଂକ୍ରମଣକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି ଏବଂ ଯେଭଳି ଭାବେ ଦିନକୁ ଦିନ ଏହା ବଢ଼ି ବଢ଼ି ଚାଲିଛି, ରୋକ ନେବାର ନାଁ ଧରୁନି କରୋନା ସଂକ୍ରମଣ। ତେବେ ଏହାରି ଭିତରେ ଚିନ୍ତାର କାରଣ ପାଲଟିଥିବା ବେଳେ ନିହାତି ଭାବରେ ସୁସ୍ଥତା ସଂଖ୍ୟା ମଧ୍ୟ ଆମେ ଯଦି ଦେଖିବା, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।